ଗଜପତି ଜିଲ୍ଲା ମହୋତ୍ସବ ଅବସରରେ କାଶୀନଗରଠାରେ ଗତ 2 ଦିନ ଅନୁଷ୍ଠିତ ହୋଇଥିବା ବାରଣାସୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଶିଷ୍ଟ ଅତିଥି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗଦେଇ ଜିଲ୍ଲାର ଉନ୍ନୟନ ସହ ଉତ୍ସବର ଆବଶ୍ୟକତା ବର୍ଣ୍ଣନା କରିବା ସହ ମହିଳା ସଶକ୍ତିକରଣ ସରକାରୀ ଯୋଜନା ସମ୍ବନ୍ଧ ସାଂସ୍କୃତିକ ସନ୍ଧ୍ୟାର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ସଂସ୍କୃତି ଉତ୍ସବରେ ବିଡିଓ କପିଳେଶ୍ୱର ତାଣ୍ଡି ସଭାପତିତ୍ୱ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ବାଲାସୟମ୍ମା ସ୍ୱାଗତ ଭାଷଣ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ରଘୁରାମ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ରକମ ରାଜଲକ୍ଷ୍ମୀ, ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ, କାଶୀନଗର ତହସିଲଦାର ଆଶିଷ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ଅତିଥିମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ବିଭାଗ ଷ୍ଟଲମାନ ପରିଦର୍ଶନ କରିଥିଲେ। ଏ ଅବସରରେ ଗ୍ରାମାଞ୍ଚଳରୁ ଆସିଥିବା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଇ ପ୍ରମାଣପତ୍ର ଓ କପ୍ ପ୍ରଦାନ କରାଯାଇଥିଲା। ହକି କପ୍ ଖେଳ ପ୍ରତିଯୋଗିତାର ବିଜୟୀ ଦଳମାନଙ୍କୁ କପ୍ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଚୟନ ନିମନ୍ତେ ବିଚାର ଭାବେ ବି କୋମଲଙ୍ଗୀ, ହୃଷିକେଶ ଗୌଡ଼, କେ ରାମାରାଓ ଚାରୋଟି ଜିଲ୍ଲାସ୍ତରୀୟ ମନୋନୀତ ନିମନ୍ତେ ଚୟନ କରାଯାଇଛି। ଉକ୍ତ ଉତ୍ସବରେ ସାମ୍ବାଦିକମାନଙ୍କୁ ସମ୍ମାନ କରାଯାଇଥିଲା। ଉତ୍ସବରେ ସଂଯୋଜକ ଭବାନୀ କର, ବି କୋମଲାଙ୍ଗୀ, ପ୍ରଶାନ୍ତ ମିଶ୍ରଙ୍କ ଦ୍ୱାରା କରାଯାଇଥିଲା। ଉତ୍ସବଟି ବହୁ ଚିତ୍ତାକର୍ଷକ ଥିଲା। ବ୍ଲକର ବିପିଏମ୍ ସମୀର ପାଢ଼ୀ, ଜିପିଓ ପଦ୍ମନାଭ ବେହେରା, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା ଓ ସମସ୍ତ କର୍ମଚାରୀଙ୍କ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଉତ୍ସବଟି ସାଫଲ୍ୟ ହୋଇଥିଲା। କାଶୀନଗରର ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀମାନେ ବହୁ ପରିମାଣରେ ଯୋଗ ଦେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।